ନମସ୍କାର, ମୋର ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ ଓଡ଼ିଆ ସୁମନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ରଜରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ସକାଳର 6ଟା ହେଇସାରିଲାଣି। ହଜବେଣ୍ଡ ଡ୍ୟୁଟି ମଧ୍ୟ ପଳେଇଲେଣି। ତାଙ୍କ ପାଇଁ ମୁଁ ଦଲିଆ କରିଥିଲି, ବନେଇଥିଲି, ସେ ଖାଇକି ଗଲେ। ଆଉ ଏଇ ଯେଉଁ ଫୁଲ ଆପଣ ଦେଖୁଛନ୍ତି, ସେଇ ଫୁଲ ମୁଁ ମେଳାରୁ ଆଗ ବର୍ଷ ଆଣିଥିଲି ଆଉ ଏଇ ବର୍ଷ ମେଳାରୁ ଏଇ ଫୁଲ ଆଣିଥିଲି। ତ ନୂଆ କିଛି ଆଣିଲେ ତାକୁ ସାଙ୍ଗେ ସାଙ୍ଗେ ରଖି ସଜେଇକି ରଖିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁକା ମୁଁ ସେ ପୁରୁଣା ଫୁଲକୁ କାଢ଼ିକି ତାକୁ ଧୋଇଦେବା ପାଇଁ ରଖିଦେଲି, ନୂଆ ଫୁଲକୁ ରଖିଦେଲି। ଆଉ ସେଇଟା କପଡ଼ାରେ ମଧ୍ୟ ବନା ହେଇଛି, ପର୍ ପିସ୍ 30 ଟଙ୍କା ଥିଲା। ଆଉ ଏଇଠି ଦେଖନ୍ତୁ, ବେବି ମଧ୍ୟ ଉଠି ସାରିଲାଣି। ମୁଁ ଭାବିଲି ସେ ଶୋଇଥିବ, ମୁଁ ସବୁ କାମ ସାରିଦେବି, ଦେଖିଲା ବେଳକୁ ସେ ଉଠି ସାରିଲାଣି। ଆଉ ଯେତେବେଳେ ନୂଆ ବେଡ଼ସିଟ୍ ପଡ଼େ ତାକୁ ବହୁତ ଖୁସି ଲାଗେ। ଆଉ ଏ ବେଡ଼ସିଟ୍ଟା ମଧ୍ୟ ମେଳାରୁ ଆଣିଥିଲି। ପିଲୋ କଭର୍ ତା'ର ଅଲଗା ଥିଲା, ତାକୁ ମିଶେଇକିନା 350 ନେଇଥିଲା। ତ ମୋତେ ବହୁତ ବଢ଼ିଆ ଲାଗୁଛି ଏ ବେଡ଼ସିଟ୍ଟା, ହଜବେଣ୍ଡଙ୍କର ଚଏସ୍ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଏଠି ବେଡ଼୍ ମଧ୍ୟ ସଜେଇଦେଲି। ଆଉ ବେବି ତାର ଖାଲି ମାମା ପଛରେ, ମୁଁ ଯେତେବେଳେ ଯେଉଁଠି ଥିବି ବେବି ଖାଲି ମୋ ପଛେ ପଛେ ହିଁ ଗୋଡ଼ଉଥିବ। ଆଉ ଏଠି ଅଳିଆ କରିକିନା ବେବି ପକେଇଥିଲା, ତ ମୁଁ ତାକୁ ଜଲ୍ଦି ଜଲ୍ଦି କ୍ଲିନ୍ କରିଦେଉଛି, କାହିଁକିନା ଆଜି ରଜ। କାଲି ମୁଁ ଆଗରୁ ପିଠା କରିଦେବାର ଥିଲା, କିନ୍ତୁ କାଲି କିନ୍ତୁ ମୋତେ ବହୁତ ଥଣ୍ଡା ହେଇଯାଇଥିଲା। ଆଉ ମେଡ଼ିସିନ ଖାଇଦେଇ ସାରିଲା ପରେ ନିଦ ପ୍ରବଳ ଜୋର ହେଇଯାଇଥିଲା, ମୋତେ କିଛି ମାଲୁମ ହିଁ ନାହିଁ। ତ ସେଥିପାଇଁକା ମୁଁ କାଲି କିଛି ବନେଇ ପାରିନଥିଲି। ତ ସେଥିପାଇଁକା ଜଲ୍ଦି ଜଲ୍ଦି କାମ କରିଦେଲେ ଜଲ୍ଦି ଜଲ୍ଦି ବେବି ପାଇଁ ପିଠା କରିବି। ତ ଏବେ ମୁଁ ଯେଉଁ ଏଠି ମନି ପ୍ଲାଣ୍ଟ ଲଗେଇଛି, ମନି ପ୍ଲାଣ୍ଟକୁ ସବୁଦିନ ଏଇଟା ସକାଳୁ ମୁଁ ଏମିତି ସ୍ପ୍ରେ କରିଦିଏ, କାହିଁକିନା ସେମାନେ ଟିକେ ଖୁସଖୁସ ହେଇଯାଆନ୍ତି ଆଉ ଗ୍ରୀନ୍ ଗ୍ରୀନ୍ ଦେଖା ହୁଅନ୍ତି, ତାଙ୍କୁ ବି ବହୁତ ବଢ଼ିଆ ଲାଗେ, ମୋତେ ଦେଖିଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏଇ ଡଲ୍ଟା ଦେଖନ୍ତୁ, ମେଳାରୁ ଆଣିଥିଲି, 80 ରୁପିସ୍ ପଡ଼ିଥିଲା ବେବି ପାଇଁକା। ଆଉ ବେବିକି ଦେଖିଲେ ସେଠି ଫୁଲ ଦେଉଛି, ସଜଉଛି ପାଣିରେ। ଆଉ ଏଠି ମୋ ହଜବେଣ୍ଡ ଖାଇକି ଯାଇଥିଲେ, ବାସନ ଥିଲା, ତାକୁ ମାଜି ଦେଇକିନା ପିଠା ଆଜି ବନେଇବି। କାଲି ବନେଇ ପାରିଲିନି ଥଣ୍ଡା ଯୋଗୁଁ, ସେଥିପାଇଁକା ଏଠି ବିରି ଚାଉଳ ସବୁ ଧୋଇ ଦେଇକିନା ବତୁରେଇକି ରଖିଦେବି। ଆଉ ଯେଉଁ ଚାଉଳ ଧୁଆ ପାଣି ଦେଖିଲେ, ମୁଁ ନେଇକିନା ଗଲି ଚାଉଳ ଧୁଆ ପାଣିକି ନେଇକି ମନି ପ୍ଲାଣ୍ଟ ଗଛ ଆଉ ଯାହା ଫୁଲ ଗଛ, ପରିବା ଗଛ ମୁଁ ଲଗେଇଛି ସେଥିରେ ଦେଇଦେବି। ଚାଉଳ ଧୁଆ ପାଣି ଦେଲେ ମନି ପ୍ଲାଣ୍ଟ ବହୁତ ଶୀଘ୍ର ବଢ଼େ, ଆପଣମାନଙ୍କର ଯଦି ଲଗେଇଥିବେ ଜାଣିଥିବେ।
ଯେହେତୁ ଆଜି ରଜ, ଆପଣମାନଙ୍କୁ ସମସ୍ତଙ୍କୁ ରଜରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ରଜରେ କିଏ କ'ଣ କରୁଛନ୍ତି ନିଶ୍ଚିତ ସେୟାର କରିବେ। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଏବେ ରଜ ପାଇଁକା କାଲି କିଛି ପ୍ରିପାରେସନ୍ କରିନଥିଲି, ଯେହେତୁ ମୋତେ ଥଣ୍ଡା ଟିକେ ହେଇଯାଇଥିଲା। ତ କାଲି ମୁଁ ଚାଉଳ ବିରି ଭିଜେଇ ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କଲି, ଆପଣମାନଙ୍କୁ ଦେଖିଲି। ଆଉ ଏବେ ଯାଉଛି ମୁଁ ଏଥିରେ ଲୁଣ ପକାଇ ଦେଇକି ତାକୁ ଗୋଳେଇକି ରଖିଦେବି। ବେବି ମୋତେ ସେପଟେ ଡାକିଲାଣି, କ'ଣ କରୁଛି ଚାଲନ୍ତୁ ଦେଖିବା। ରଖିଦେଉଛି, ସଞ୍ଜ ବେଳକୁ ଯାଇକି ପିଠା ବନେଇବି। ବେବି ବାଥରୁମ୍ରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। କ'ଣ କରୁଥିଲୁ? ମଛଲି ଧରୁଥିଲୁ ବାଥରୁମ୍ ଭିତରେ? ଆଚ୍ଛା, ଜଲ୍ଦି ଜଲ୍ଦି ଗାଧେଇକି ଆସିବୁ। ହଁ, ସେ ଗାଧେଇଲା ଟାଇମ୍ରେ କାହାକୁ ଭିତରକୁ ପୁରେଇ ଦେବନି, କହୁଛି ମୋତେ ଲାଜ ଲାଗୁଛି, ପଳାଅ। ଆଜି ପହିଲିରଜ, ପ୍ରଥମ ରଜ। ତ କାଲି ରଜ ସଂକ୍ରାନ୍ତି। ପହିଲି ରଜରେ ରଜ ପାଇଁକା ପ୍ରିପାରେସନ୍ ହୁଏ, କିନ୍ତୁ ମୁଁ କିଛି ଆଗୁଆ ପ୍ରିପାରେସନ୍ କିଛି ବି କରିନି, ମାନେ ପିଠାପଣା ପାଇଁ। ଆଉ ପିଠାପଣା କଥା କହୁଛି, ପିଠାପଣା ଯେହେତୁ ଗୋଆରେ ଏଠି ସେମିତି କିଛି ପ୍ରିପାରେସନ୍ ହୁଏନି। ଯେଉଁମାନେ ଓଡ଼ିଆ ଅଛନ୍ତି ନିଜ ଘରେ ଘରେ କରନ୍ତି, ତ ପ୍ରାୟ ସେମିତି ବି ରଜ ମନାନ୍ତିନି, କାହିଁକିନା ଓଡ଼ିଶାରେ ଯେମିତି ରଜଟା ହେବ ନିଜ ଘରେ ଗାଁରେ, ଯେକୌଣସି ଓଡ଼ିଆ ଓଡ଼ିଶାରେ ରହିଛନ୍ତି ମାନେ ରଜଟା ହେଉଛି ଭଲସେ ମନାଯାଏ। କିନ୍ତୁ ଓଡ଼ିଶା ବାହାରେ ରହିଲା ପରେ ମାନେ ସେଠି କ'ଣ ଫ୍ୟାମିଲି ମେମ୍ବର୍ସ ରହିଲେ ହଁ ମନେଇବ, ପୁରା ଫ୍ୟାମିଲି ମେମ୍ବର୍ସ, ହଁ ସେମିତି 2-3 ଜଣ ଥିବେ, ସେମିତି କିଛି ମନେଇବାକୁ ହିଁ ପସନ୍ଦ ଲାଗେନି। ତାପରେ ଏମିତିରେ ବି ହଜବେଣ୍ଡ ଥିଲେ ହଁ କିଛି ସ୍ପେଶାଲ୍ ହେଇଥାନ୍ତା। ତାପରେ ସେମିତିରେ ବି ହଜବେଣ୍ଡକୁ ପିଠା ଖାଇବାକୁ ପସନ୍ଦ ବି ଲାଗେନି। ତାପରେ ହଜବେଣ୍ଡଙ୍କର ସୁଗାର ଅଛି, ସେ ପିଠା ଖାଇବାକୁ ପସନ୍ଦ କରିବେନି। ଆଉ ଯେହେତୁ ସିଏ ବି ଖାଇବେନି, ମାନେ ମୁଁ ନିଜ ପାଇଁ ତ ଏକା ଖାଲି 3-4 ପ୍ରକାର କରିବିନି ନା। ଜଣେ ଖାଇଲେ ଘର ଲେଡ଼ିଜ୍ ମାନଙ୍କୁ ଇଚ୍ଛା ହୁଏ କି ହଁ କିଏ ଖାଉଛନ୍ତି, ତ ସେଥିପାଇଁ ଖୁସି ହେଇକି ବନାନ୍ତି। ତ ଯେହେତୁ ତାଙ୍କୁ ଖାଇବାକୁ ପସନ୍ଦ ଲାଗେନି, ସେଥିପାଇଁକା ମୋତେ ପିଠା ବି ଏତେ ହେଉଛି, ମୋର ପିଠା ବହୁତ ପ୍ରିୟ, କିନ୍ତୁ ମୁଁ ଏତେ ସେଥିପାଇଁକା କରେନି। ଆଉ କିନ୍ତୁ ମୋ ବେବିର ପିଠା ବହୁତ ପ୍ରିୟ, ପିଠା ମାନେ ସରୁ ପିଠା। ଆଉ ଯେହେତୁ ଝିଅମାନଙ୍କର ଏଇଟା ବଡ଼ ପର୍ବ ରଜ, ଆମ ଘରେ ଗୋଟେ ଝିଅ, ବଡ଼ ଝିଅଟେ ଅଛି, ଆଉ ସେଥିପାଇଁକା ତା ପାଇଁ ରଜ ଟିକେ ମନେଇବା କଥା। ପାନ ଫାନ କିଛି ଆସିନି, ଯଦି ହଜବେଣ୍ଡ ଡ୍ୟୁଟିରୁ ଆସିସାରିଲା ପରେ ତାଙ୍କୁ କହିବି ପାନ ଆଣିବା ପାଇଁ, ଯଦି ହୁଏ ତ ପାନ ଭଙ୍ଗାଯିବ, ନହେଲେ ବେବି ପାଇଁକା ମୁଁ ଏବେ ତ ଦେଖିଲେ ଆଣ ବନେଇକିନା ଥୋଇକି ଆଇଲି। ସଞ୍ଜ ହେଲେ ଯାଇକିନା ସେଇଟା ଫୁଲି ଯାଇଥିବ, ମୁଁ କଦଳୀ ପତ୍ରରେ ଆଣିକିନା ମୁଁ ଆପଣଙ୍କୁ କେମିତି ପିଠା କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ ଫଡ଼ିଆ ନାହିଁ, ଯଦି ହଜବେଣ୍ଡ ଶୀଘ୍ର ଆଜି ଆସିଲେ ତାହେଲେ ମୁଁ କହିବି ନଡ଼ିଆ ଆଣିବା ପାଇଁ। କାଲି କହିଥିଲି, ହେଲେ ମନେ ନାହିଁ ହଜବେଣ୍ଡଙ୍କର। ଆଜି ଦେଖିଏ କେମିତି କ'ଣ ପିଠା କରିବା ଦେଖିକି। ତାପରେ ପୁର ଦେଇକି କଲେ ବେବି ଖାଇବନି, ତାକୁ ପସନ୍ଦ ଲାଗିବନି। ସିଏ ଯେଉଁ ଭଳିଆ ଖାଇବ ତାକୁ ସେଇଭଳିଆ ମୁଁ କରିକିନା ଦେବି। ତାପରେ ବି ଆଜି ମଙ୍ଗଳବାର, ମଙ୍ଗଳବାର ଆମର ବିନା ପିଆଜ ରସୁଣ, ପିଆଜ ରସୁଣ ହୁଏନି, ଯେହେତୁ ମୁଁ ବାରମାସୀ ମଙ୍ଗଳବାର କରେ, ସେଥିପାଇଁକା ପିଆଜ ରସୁଣ ହେବନି। ଆଉ ଆଜ୍ ୟୁଜୁଆଲ୍ ଯେମିତି ରୋଷେଇ ହୁଏ ସବୁ ମଙ୍ଗଳବାର ସବୁଦିନ, ସେମିତି ହିଁ ମୁଁ ରୋଷେଇ କରିବି। ଆଉ ଆଜି ଏମିତି ସବୁ ହେବ। ଆଉ ରହିଲା ଆଇଁଷ କଥା, ରଜରେ ପ୍ରାୟତଃ ଗାଁରେ ସମସ୍ତେ ଖୋଜନ୍ତି ଆଇଁଷ ବାରି ପଡ଼ିଛି କି ନାହିଁ, ଆଇଁଷ ବାରି ପଡ଼ିଛି କି ନାହିଁ, କିନ୍ତୁ ଏଥର ଆଇଁଷ ବାରି କାହାର ବି ପଡ଼ୁନି। ଆଜି ହେଲା ମଙ୍ଗଳବାର, ମଙ୍ଗଳବାର ଘରେ ଆଇଁଷ ହେବନି। କାଲି ରହିଲା ସଂକ୍ରାନ୍ତି, ସଂକ୍ରାନ୍ତିରେ ଘରେ ବି ଆଇଁଷ ହେବନି। ତାପରେ ତ ରହିଲା ଗୁରୁବାର, ଗୁରୁବାର ତ ଆଇଁଷ ମୂଳରୁ ହୁଏ ହିଁ ନାହିଁ, ତ ତେଣୁକରି ଏଥର ଆଇଁଷ ବାରି ପଡ଼ିନି। ଆଉ ମୋର କିନ୍ତୁ ବହୁତ ଖୁସି, କାହିଁକିନା ଆଇଁଷ ହେଇନି, ଆଇଁଷ ବାରି ପଡ଼ିନି, ବହୁତ ଭଲ। ହଜବେଣ୍ଡଙ୍କର ଆଇଁଷ ନହେଲେ ହୁଏନି, ସିଏ ଟିକେ ଆଇଁଷ ପ୍ରିୟ। ଆଉ ଏମିତି ତ ରଜ ମାନେ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ସେୟାର କରିବେ। ମୋ ଭିଡ଼ିଓକୁ ଟିକେ ଅଧିକ ମାତ୍ରାରେ ଦେଖନ୍ତୁ, ସପୋର୍ଟ କରନ୍ତୁ, କାହିଁକିନା ଭିଡ଼ିଓକୁ କେହି ଦେଖୁନାହାନ୍ତି। ତ ମୁଁ ଜାଣିନି କେଉଁଥିରେ କମି ରହୁଛି ଭିଡ଼ିଓରେ, ମାନେ ମୋର କହିବା ପ୍ରୋସେସ୍ ଭୁଲ ରହୁଛି କି ମୋର ମାନେ ଡେଲି ଲାଇଫ୍ରେ ହଉ କି ସେମିତି ତ ସମ୍ଭବ ନୁହେଁ କି ସବୁ କିଛି ଦେଖିବା ପାଇଁ। ମୋତେ ଟିକେ ପସନ୍ଦ ଲାଗେନି କି ଯଦି ଫ୍ୟାମିଲି ମେମ୍ବର୍ସରେ ମାନେ ଯଦି ରାଜି କେହି ନ ହେଉଛନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ, ମୋତେ ପସନ୍ଦ ଲାଗେନି ତାଙ୍କୁ ଫୋର୍ସ କରିବାକୁ। ତାପରେ ମୁଁ ଯେତେବେଳେ ବ୍ଲଗ୍ କରିଲି, ମୋ ହଜବେଣ୍ଡକୁ ପ୍ରଥମେ ପଚାରିଥିଲି, ହଜବେଣ୍ଡ ଯେହେତୁ ଫାଷ୍ଟ ମନା କରିଥିଲେ, ତାପରେ ରାଜି ହେଇଥିଲେ, ସେଥିପାଇଁକା ମୁଁ କ୍ୟାମେରା ସାମ୍ନାକୁ ଆସିଲି, ବ୍ଲଗ୍ ବନେଇଲି। ତ ସେଥିପାଇଁ ଟିକେ ମୋତେ ବି ନର୍ଭସ୍ ହୁଏ ଲାଗେ। ଯଦି ଆପଣମାନଙ୍କ ସପୋର୍ଟ ରହିବ ତାହେଲେ ମୁଁ ନିଶ୍ଚିତ କ୍ୟାମେରା ଫ୍ରେଣ୍ଡଲି ହେବି ବୋଲି ଭାବୁଛି, କାହିଁକିନା ଯେଉଁଟା କୁହନ୍ତି କି କାହାର ସମସ୍ତଙ୍କର ସପୋର୍ଟ ରହିଲେ ମାନେ ଏନକରେଜ୍ କରାଇଲେ ତ କିଛିଟା କରିବାକୁ ଅଧିକ ଇଚ୍ଛା ହୁଏ, ଯାହାର ବି ଇଚ୍ଛା ଥାଏ। ତ ମୋତେ ତ ହେଉଛି ବ୍ଲଗ୍ ବନେଇବାକୁ ବି ଇଚ୍ଛା ଅଛି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ତେଣୁକରି ଆପଣମାନେ ସପୋର୍ଟ କରନ୍ତୁ। ଆଉ ତାପରେ ମୋତେ ଟିକେ ଖରାପ ଲାଗେ କି ମାନେ ଯେମିତି ଆଜିକାଲି କିଛି ଅଛନ୍ତି ବ୍ଲଗ୍ରେ ମାନେ ଘରର ଟିକିନିକି ସବୁ କିଛି ସେୟାର କରୁଛନ୍ତି, ମୋତେ ଟିକେ ସେଗୁଡ଼ାକ ଟିକେ ଭଲ ଲାଗେନି। ଆଉ ତାପରେ ଜଗି ରଖିକି ବ୍ଲଗ୍ କରିବାକୁ ଇଚ୍ଛା ହୁଏ, ସେମିତି ବେବି ସହିତ ହେଲା କି କ'ଣ ଖାଇଲେ ପିଇଲେ ଏଗୁଡ଼ାକ ମୁଁ କରେ। ତ ଆଉ କିଛି ମାନେ ଘରର ପର୍ସନାଲ୍ ଇଏ ସେଗୁଡ଼ାକ ଯାହା ବି ଟିକିନିକି ଯାହା କଥା ହେଲା, ମୋତେ ଟିକେ ଖରାପ ଲାଗେ, ମାନେ ସାମ୍ନା ମାନେ ପବ୍ଲିକ୍ ସାମ୍ନାରେ ଇଏ କରିବାକୁ। ଯେତିକିଟା ଦେଖିବା କଥା ମୁଁ ସେତିକିଟା ଦେଖାଉଛି, କିନ୍ତୁ ସବୁ ତ ଦେଖେଇ ପାରିବିନି। ଆପଣଙ୍କୁ କ'ଣ ପସନ୍ଦ ଲାଗୁଛି ନ ଲାଗୁଛି ଆପଣ ମୋତେ ନିଶ୍ଚିତ ସେୟାର କରିବେ। ତାହେଲେ ନେକ୍ସଟ ଚାଲନ୍ତୁ ମୁଁ କ'ଣ କରୁଛି ବେବି ପାଇଁକା। ଏଇନା ଟିକେ କ୍ଷୀର ଗରମ କରିବି, ତାକୁ ଖୋଇଦେବି, ତାପରେ ତାକୁ ଡ୍ରେସ୍ ପିନ୍ଧେଇକି ତାର ଗେଟଅପ୍ ତାକୁ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ତାକୁ କ୍ୟାମେରା ସାମ୍ନାକୁ ଆଣିବି, ଦେଖେଇବି ସେ କେମିତି ଦେଖାହେଉଛି। ନାଇଁ ବେବି, ହେଉଛି ରାବିଟ୍।
ନା। Rabbit.
ଟିଉଁ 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 ଟିଉଁ। ଘରକୁ ପଳେଇଲେ। କୁହୁ କଜଳ ଜଳ, କୁହୁ କଜଳ। ରଜ ସୁନ୍ଦରୀ, ସମସ୍ତଙ୍କୁ ନମ କରିଦିଅ।
କୁହ, ମୋତେ ବ୍ଲେସିଂ କର।
ଏ କାକୁକୁ।
ହଁ, ଠାକୁରଙ୍କୁ ଆଉ ସମସ୍ତଙ୍କୁ। ଚାଲ ଦେଖେଇଦେବୁ ପୁରା ଗେଟଅପ୍। ହାତ କାଢ଼, ହାତ ତଳକୁ କର।
ବେବି ଏଠି ପୁରା ରେଡ଼ି ହେଇଗଲା, ଆପଣମାନେ ତା ଗେଟଅପ୍ ଦେଖିପାରୁଥିବେ। ଆଉ ଏବେ ଗଲା ଠାକୁରଙ୍କ ପାଖକୁ ଜୁହାର ହେବା ପାଇଁ। ଠାକୁରଙ୍କ ପାଖରେ ପ୍ରଣାମ କରିସାରିଲା ପରେ ଏବେ ସେ ଆସିବ, ମୁଁ ତାକୁ ଏବେ ଖୋଇଦେବି। ଏଠି ବେବିକି ଖୋଇଦେବାକୁ ନେଉଛି। ବେବିର ଏଠି କଞ୍ଚା ଚୂଡ଼ାରେ ଛତୁଆ ବନେଇଛି, ଯେହେତୁ ତା ଚେହେରା ଲାଗୁନି ସେଥିପାଇଁ କଞ୍ଚା ଚୂଡ଼ା ଛତୁଆ, ତା ସହିତ ବିସ୍କିଟ୍, ତା ସହିତ କ୍ଷୀର।
ହଉ ହଉ, ସମସ୍ତେ ଗୁଡ୍ ଗାର୍ଲ କହିବେ, ଖାଇଦିଅ। ହଉ ହଉ, ବୁଲିଯିବୁ। ଆଙ୍କର ଆଙ୍କ, ଜଲ୍ଦି ଜଲ୍ଦି ଆଙ୍କର। ଏଇଟା ହେଉଛି ମୋ ବେବିର କାମ। ଏ ବେବି ମୋର ଏଇ କାମଟା କରେ। ଆଉ ସେଠି ଯେଉଁ ଅଛି ଫୁଲ, ସେଠି ମଧ୍ୟ ବେବି ସଜେଇ ଦିଏ। ନା ବେବି, ତମେ ଗୁଡ୍ ଗାର୍ଲ ନା? ଗୁଡ୍ ଗାର୍ଲ ଯଦି ଜଲ୍ଦି ଜଲ୍ଦି ଖାଅ। ବେବି ଏନେ କଥା ହେବ ତାଙ୍କ ଘର ସହିତ, ମାନେ ମୋ ଶାଶୁ ଘର ଲୋକଙ୍କ ସହିତ। ଅଛି ଇସ୍, ଭାଇ ଉଠେଇବ ବୋଧେ। ଧ, ବୋଉ କୁଆଡ଼େ କଥା ହଉଛନ୍ତି ଶୁଣ। ଭାଇ ଉଠେଇଲେ ନମସ୍କାର କହିବୁ ଭାଇ। ତୋ ସାଙ୍ଗ ତୁ ତା ଭଳିଆ ଡେଇଁବୁ, ସେ ତୋ ଭଳିଆ ଡେଇଁବ। ପଡୁଛି ତମ ଅଛି। ଇଏ କ'ଣ? ଇଏ କ'ଣ ବି ଗଳି ପଡୁଛି କ'ଣ? ଇଏ କ'ଣ ହବ? ଗଲେ ଖେଳିବି।
ମାମା ବାପା ଗଲେ ଖେଲେ।
ଦେଖେ ଭାଇ କେମିତି ଦୋଳି ଖେଳୁଛି ଦେଖେ। ଏବେ ମୋର କାମ ସବୁ ସରିଗଲାଣି ପ୍ରାୟ, କିନ୍ତୁ ଗାଧୁଆଳ ପାଇଁ ରୋଷେଇ କରିନି। ଏବେ ବାଜିଛି 10:10 ହେଇଛି। ଏବେ ମୁଁ ଯିବି ବାଲବାଡ଼ି ବେବିର। ବେବି ଏଠି ତାର ଖେଳନା ସବୁ ନେଇକି ସଜେଇକି ରଖୁଛି। ଖେଳି ସାରିଲା ପରେ ଏବେ ଆମେ ଚାଲିଲୁ ବାଲବାଡ଼ି। ବାଲବାଡ଼ିରୁ ଆସିଲା ପରେ ମୁଁ ମୋର ରୋଷେଇ କରିବି। ଜଲ୍ଦି ଧୋଇଦେବ ମାମା, ଚାଲ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ସାମ୍ନାକୁ। କହିଥିଲି ପିଠା ମାନଙ୍କ ସହିତ ପିଠା କେମିତି ବନେଇବି, ନଡ଼ିଆ ଫଡ଼ିଆ କିଛି ନାହିଁ, ମୁଁ ଯେଉଁଭଳିଆ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି ଯେହେତୁ, ସେଥିପାଇଁ ଆସିଗଲି। ଆଉ ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ର ଆଣିକି ଧୋଇକିନା ଏଠି ରଖିଦେଇଛି ସବୁ। ଆଉ ଆମର ବେବି ଏଇଠି ଠିଆ ହେଇଛନ୍ତି, ବେବି ଆମକୁ ହେଲ୍ପ କରିବେ। ଆଉ ଚାଲେ ଆସନ୍ତୁ ଏବେ ବନେଇବା ପିଠା। ଏଠି ରହିଲା ଆମର କଢ଼େଇ।
କଦଳୀ ପତ୍ରକୁ ଏମିତି କାଟିକିନା ପ୍ରଥମେ ଦେଇଦେବେ କଢ଼ା ଉପରେ। କଢ଼ାରେ ଯଦି ଆପଣ ପାରିବେ ତେଲ ଟିକେ ଲଗେଇଦେବେ। କଦଳୀ ପତ୍ରକୁ ଧୋଇକି ଭଲସେ ତାକୁ ପୋଛିକି ତା ଦେହରେ ତେଲ ମଧ୍ୟ ଟିକେ ଲଗେଇଦେବେ ଭଲସେ।
କଣ ପକେଇବି ଦେଖେଇବି।
ମୋର ଏଠି କଦଳୀପତ୍ର ଫାଟିଗଲା।
କଦଳୀ ପତ୍ର ଫାଟିଗଲା।
ଯଦି ଆପଣଙ୍କର କଦଳୀପତ୍ର ଫାଟିଯାଉଛି, କଦଳୀପତ୍ରରେ ପିଠା ବନେଇବା ପୂର୍ବରୁ କଦଳୀପତ୍ର ପ୍ରଥମେ ଟିକେ ସେକି ଦିଅନ୍ତୁ, ଆଉ କଦଳୀପତ୍ର ଫାଟିବନି। ଯେଉଁଭଳିଆ ଭାଙ୍ଗ ଦେବେ ସେଇଭଳିଆ ଭାଙ୍ଗ ହେଇକି ରହିବ। ଆଉ ଏଠି ଦେଖନ୍ତୁ, ପିଠଉକୁ ମୁଁ ସକାଳେ ବାଟିଥିଲି, ଏବେ ଟିକେ ବହୁତ ଟିକେ ଫୁଲି ଯାଇଛି, ଭଲ ହେବ ଏବେ ପିଠା। ମୁଁ ଗୋଟେ ବାଉଲରେ ପ୍ରଥମେ ପିଠଉକୁ ବାହାର କରିଦେଉଛି ଯେତିକି ଦରକାର। ପିଠଉରେ ମୁଁ ପ୍ରଥମରୁ ଲୁଣ ପକାଇ ଦେଇଥିଲି, ଏବେ ଏଥିରେ ମୁଁ ପକାଇ ଦେଉଛି ଗୁଡ଼। ଗୁଡ଼ ପରେ ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ରଖିଥିବେ ସେୟା ପକାଇଦେବେ। ଆପଣଙ୍କ ପାଖରେ ନଡ଼ିଆ ଯଦି ଥିବ ନଡ଼ିଆ ପକାଇବେ। ମୋ ପାଖରେ ଯେହେତୁ ନଡ଼ିଆ ନାହିଁ ମୁଁ ସେଥିପାଇଁ ପକାଇନି। ଏଠି ବାଦାମ କାଜୁକୁ ଭାଜିକି ରଖିଥିଲି, ବାଦାମ କାଜୁକୁ ଏଥିରେ ପକାଇଦେଲି। ତା ସହିତ ଅଳ୍ପ କିଛି କିସମିସ୍ ମଧ୍ୟ ମୁଁ ଏଥିରେ ପକାଇଦେବି। ଆଉ ଏଇଟା ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇକି ଏବେ ଭଲସେ ତାକୁ ପୁରା ପ୍ରଥମେ ଗୋଳେଇ ଦେଉଛି। ଏଠି ମୁଁ କଦଳୀପତ୍ରରେ ତେଲ ଲଗେଇ ନଥିଲି, ଏବେ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିଲା ପରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ପ୍ରଥମେ ଅଳ୍ପ ଟିକେ କିଛି ଉପରେ ପକାଇଦେବି ପତ୍ର ଉପରେ। ତାପରେ ଦେଖନ୍ତୁ, ଯେଉଁ ପିଠଉ ମୁଁ ବନେଇଥିଲି ଧୀରେ ସେ ତାପରେ ମୁଁ ପ୍ରଥମେ ଢାଳି ଦେଉଛି। ଢାଳିକିନା ତାକୁ ପୋଛିକି ସବୁ ତାପରେ ଦେଇଦେଲି। ପୁଣି ତାପରେ ବାଦାମ କାଜୁ କିସମିସ୍ ଅଳ୍ପ କିଛି ପକାଇ ଦେଇକି ତାପରେ କଦଳୀ ପତ୍ରରେ ମୁଁ ଢାଙ୍କି ଦେଇକିନା ଏବେ ଢାଙ୍କୁଣୀ ପୁରା ଭଲସେ ଦେଇଦେଉଛି, ଯେମିତିକି ଏୟାର ବାହାରକୁ ନ ଆସିବ।
ଏବେ ତ ମୁଁ ପିଠା ବସେଇଦେଲି। ପିଠା ହେବା ଭିତରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମୋ ଭିଡ଼ିଓକୁ ପ୍ରାୟତଃ କେହି ବେଶୀ ଦେଖୁନାହାନ୍ତି, ତ ମୁଁ ସେଥିପାଇଁ ଚାହୁଁଛି କି ଆପଣମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଯାହାକୁ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ତ ଅଧିକ ମାତ୍ରାରେ ଦେଖିଲେ ତ ସେଇଟା ଭଲ ଲାଗିବ, ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ ଯେଉଁ ନ ଦେଖିଲା ବେଳକୁ, ଲାଇକ୍ ନ କଲା ବେଳକୁ, କମେଣ୍ଟସ୍ ନ କଲା ବେଳକୁ ତ ଡିମୋଟିଭ୍ ହେଲା ଭଳିଆ ଲାଗୁଛି। ଆଉ ମୋ ଭିଡ଼ିଓରେ ଯଦି ମାନେ ମୋ ବ୍ଲଗ୍ରେ ଯଦି କିଛି କମି ରହୁଛି କି କିଛି ଭୁଲ ରହୁଛି ଏପଟ ସେପଟ ହେଇକି, ତ କହିଦିଅନ୍ତି। ଅଲଗାମାନଙ୍କ ଭଳିଆ ତ ମୁଁ କରିପାରିବିନି, କାହିଁକିନା ସମସ୍ତେ ସମାନ ନୁହନ୍ତି। ସମସ୍ତେ ଯେଉଁଟା ଦେଖାଉଛନ୍ତି ସେଇଟା ମୁଁ ବି ଦେଖାଇ ପାରିବିନି, କାହିଁକିନା ସମସ୍ତଙ୍କ ମାଇଣ୍ଡ ସମାନ ନୁହେଁ। ତ ସେଥିପାଇଁକା ଆପଣ କହିବେ, ଯେଉଁଗୁଡ଼ାକ ମୁଁ ପାରିବି ସେଇଟା ମୁଁ କରିବି।
ତ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏଇ ରଜରେ କହୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରିବେ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପଲଉ,
ଆମର ସେଇଟା ଲାଉ, ଏଇଟା ଟମାଟୋ, ଗଦୁଲି କିଛି ବେଞ୍ଚ
ଏଇଟା ଟମାଟୋ, ଖଜୁରୀ ଆଉ କିସମିସ୍ ପଡ଼ିକି ଖଟା ହେଇଛି, ଟମାଟୋ ପଡ଼ିକି ସେ ବି ସବୁ ବିନା ପିଆଜ ରସୁଣ ସବୁ। ଆଉ ଏଇଟା ଛୁଇଁ, ବାଇଗଣ, ସାରୁ, ଆଳୁ, ଟମାଟୋ ପଡ଼ିକି ତରକାରୀ ହେଇଛି।
ଆଉ
ଆମର ଏଇଆ ଖାଇବା, ଆମେ ଚାଲିଲୁ ଖାଇବାକୁ ମା ଝିଅ। ଆଜି ବେବି ପାପାଙ୍କର ଲେଟ୍ରେ ଆସିବେ।
ଆମେ ମା ଝିଅ ଖାଇବା।
ଏବେ ଆସନ୍ତୁ ଆମ ପିଠାକୁ ବାହାର କରିବା ପତ୍ର ଭିତରୁ।
ମୋ ପିଠା ଦେଖିଲେ କେମିତି ଲାଗୁଛି କମେଣ୍ଟସ୍ କରିବେ। ସଫ୍ଟ ହେଇଛି, ଏପଟଟା କଡ଼ମଡ଼ ହେଇଛି, ଆର ପଟଟା ସଫ୍ଟ ହେଇଛି, ଭଲ ଲାଗିବ ଭାବୁଛି। ଖାଇକିନା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି କେମିତି ହେଇଛି।
ହଁ।